ଭାଇ ଶ୍ରୀ ସନ୍ତୋଷ ଭାଇ ବୟସରେ ଛୋଟ ହେଲେ ବି କାମ ତାଙ୍କର ବହୁତ ମହାନ। ତେଣୁ ଭାଇଙ୍କ ଠାରୁ ଟିକେ ପରାମର୍ଶ ନେବା।
ନମସ୍କାର, ମୁଁ ସନ୍ତୋଷ କୁମାର ମଲ୍ଲିକ, ଆଦ୍ୟାଶା ଫାଉଣ୍ଡେସନର ସମ୍ପାଦକ। ଆମେ ଆଜି ଆସିଥିଲୁ ରାଜନଗର ଅଞ୍ଚଳର ଜଗା ବଳିଆ ଫାଉଣ୍ଡେସନର ଆନୁଆଲ ପ୍ରଥମ ଦ୍ୱିତୀୟ ବାର୍ଷିକ ଉତ୍ସବରେ ପହଞ୍ଚିଥିଲୁ। ସେ ଆମକୁ ନିମନ୍ତ୍ରଣ କରିଥିଲେ। ଏଠିକି ଆସି ଆମେ ଯାହା ଦେଖିଲୁ, ତାହା ଆମକୁ ଆମମାନଙ୍କ ପାଇଁ ଗୋଟେ ଅନୁଷ୍ଠାନକୁ ସମ୍ବୋଧିତ କରିବା ସହିତ ଆମମାନଙ୍କ ପାଇଁ ଗୋଟେ ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି। ପ୍ଲାଷ୍ଟିକ୍ ବର୍ଜନ, ଯେଉଁଟାକି ପାଣି ବୋତଲ ଦ୍ୱାରା ପରିବେଶ ଦୂଷିତ ହେଉଛି, ତାକୁ ଦୂରେଇବା ପାଇଁ କାଚ ଗ୍ଲାସରେ ସମସ୍ତଙ୍କୁ ପାନୀୟ ଜଳ ବଣ୍ଟନ କରାଗଲା ଏବଂ ଭାଇଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ଏପରି ଭାବରେ ହେଇଛି, ଯାହା ଯେତେ ବି ଆମେ ଅନୁଷ୍ଠାନକୁ ଯାଇଛୁ, ଯେଉଁଟାକି ଆମେ ଦେଖିପାରିନୁ, ଭାଇଙ୍କ ଅନୁଷ୍ଠାନ ଆମେ ତାହା ଦେଖି ସଫଳ ମଧ୍ୟ ଭାଇଙ୍କର ଅନୁଷ୍ଠାନ ହୋଇଛି ଏବଂ ଆଗାମୀ ଦିନରେ ଜଗା ବଳିଆ ଫାଉଣ୍ଡେସନ ଏମିତି ଆଗକୁ ଯାଉ, ଏତିକି କହି ରହୁଛି। ନମସ୍କାର।
ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ଆଜି ଆପଣ ଏଇ ଯେଉଁ ପ୍ରୋଗ୍ରାମକୁ ଆସିଥିଲେ, କ'ଣ ଉପଲବ୍ଧ କଲେ ଏ ପ୍ରୋଗ୍ରାମରେ?
ଏକ ସୌଭାଗ୍ୟର କଥା, ଜଗା ବଳିଆ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଉପାନ୍ତ ଅଞ୍ଚଳ ରାଜନଗର, ଏ ରାଜନଗର ଅଞ୍ଚଳର ଯେଉଁ 2 ବର୍ଷ ହେଲା ଏ ଯେଉଁ ଅନୁଷ୍ଠାନ ଗଢ଼ି ଉଠିଛି, ଏହି ଅନୁଷ୍ଠାନ ମାଧ୍ୟମରେ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସ୍ୱେଚ୍ଛାସେବୀମାନେ ଆସିଥିଲେ, ସଂଗଠନର କର୍ମକର୍ତ୍ତାମାନେ ଆସିଥିଲେ। ମୁଁ ନିବେଦନ କରିବି ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ, ଯେ କି ଆମକୁ 1999 ମସିହା ମହାବାତ୍ୟା ଠାରୁ ଅନେକ ଶିକ୍ଷା ଦେଇଛି ସମାଜ ସେବା କରିବା ପାଇଁ। ପରବର୍ତ୍ତୀ ସମୟରେ ଭୂମିକମ୍ପ ଗୁଜୁରାଟ, ଅନ୍ୟାନ୍ୟ ବିଭିନ୍ନ ଓଡ଼ିଶାର ବିଭିନ୍ନ ମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନେକ ଅନୁଷ୍ଠାନ ଗଢ଼ି ଉଠିଛି। କିନ୍ତୁ ଯୁବକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ଅଧିକ ପରିମାଣ ହେବା ପାଇଁ ମୁଁ ନିବେଦନ କରିବି। ସ୍ୱେଚ୍ଛାସେବୀ ଭାବେ ଓଡ଼ିଶା ସହିତ ଭାରତର ଏମିତି ଗର୍ବ ବିଶ୍ୱ ଦରବାର ରଖିବେ, ସେଥିପାଇଁ ସମସ୍ତେ ନିଷ୍ଠାବାନ ସହିତ କାମ କରିବା ପାଇଁ ନିବେଦନ କରିବି।